ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ ଯେ ବିଗତ ଦିନରେ କିଛି ଦିନ ପୂର୍ବରୁ ଆପଣମାନଙ୍କର ଯାହାକି ଗୋଟିଏ ନ୍ୟୁଜ୍ରେ ଆପଣଙ୍କର ପବ୍ଲିଶ ହେଇଥିଲା ଯେ 45,000 ଶିକ୍ଷକ ନିଯୁକ୍ତି ସହିତ ଆପଣଙ୍କର ଜାନୁଆରୀରେ ହିଁ OTET publish ହେବ। ତେବେ ଯଦି ଜାନୁଆରୀରେ OTET ଆସିବ, ତାହେଲେ ବର୍ତ୍ତମାନ ସୁଦ୍ଧା କାହିଁକି OTET ଆସିନାହିଁ? ଏବଂ ଯଦି OTET ଆସିବ, ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଆସିବ, ନହେଲେ ଜାନୁଆରୀରେ ଆସିବ ନାହିଁ। ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା, ପ୍ରକୃତରେ କେବେ OTET notification ଆସିବ, କ'ଣ ଥିଲା ସେଦିନର ସେଇ ଇନଫର୍ମେସନ୍, ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁଭଳି ବି ଆପଣମାନେ ଚାହୁଁଛନ୍ତି ଆପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ, ତ ପ୍ରତିଟି ଆପଡ଼େଟ୍ ନ୍ୟୁଜ୍ ପାଇଁ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଯାହାକି ଆପଣମାନେ ଦେଖିଥିବେ, ଦେଖନ୍ତୁ, 25/12ରେ ଗୋଟେ ନ୍ୟୁଜ୍ ପବ୍ଲିଶ ହେଇଥିଲା ଯେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ସମସ୍ତ CT ବା DLED ଏବଂ BEd ତଥା OTET ଉତ୍ତୀର୍ଣ୍ଣ ପ୍ରାର୍ଥୀମାନଙ୍କ ପାଇଁ, ଯେଉଁମାନେ ବି ବେକାର ଅଛନ୍ତି ସେମାନଙ୍କ ପାଇଁ ପାଖାପାଖି 46,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବ। ଏବଂ ଯେତେବେଳେ ଆସିଥିଲା ଯେ 45,000 ବା 46,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବ, ସେତେବେଳେ ଯେଉଁମାନେ ବି OTET ଦେଇନଥିଲେ ସେମାନେ କହିଥିଲେ ଯେ OTET ନିଶ୍ଚିତ ରୂପରେ, କିମ୍ବା ଯେଉଁମାନେ OTET fail ବା OTET ଦେଇ ଆପଣମାନଙ୍କର ପାସ୍ କରିପାରିନାହାନ୍ତି ବା OTET ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ସେମାନେ ସମସ୍ତେ ଗୋଟିଏ ସେମାନଙ୍କ ମନରେ ଗୋଟେ ଦ୍ୱିଧା ଥିଲା ଯେ ପ୍ରକୃତରେ ଯଦି OTET ନ ଆସୁଛି, ତାହେଲେ JT ପାଇଁ ଆମେ ଏଲିଜିବୁଲ୍ ହେବା ନାହିଁ। ତେଣୁ ଦେଖନ୍ତୁ, ଏକା ସହିତ ନ୍ୟୁଜ୍ରେ ପବ୍ଲିଶ ହେଇଥିଲା ଯେ 46,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ସହିତ ଆପଣଙ୍କ ଏହି ଜାନୁଆରୀ ମାସରେ ହିଁ OTET ଆସିବ। କିନ୍ତୁ ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ଆଜି ହେଲା ଆପଣଙ୍କର 28 ତାରିଖ। ତ ଆଜି 28 ତାରିଖରେ ବି ଆପଣଙ୍କର OTET notification ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ଯଦି ଜାନୁଆରୀରେ ଯଦି OTET ଆସିବ, ତାହେଲେ 28 ତାରିଖ ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ଆପଣଙ୍କର OTET ଆସିବାର ବହୁତ ସମ୍ଭାବନା ଅଛି। ଯଦି ଆପଣଙ୍କର ନ ଆସୁଛି, ତାହେଲେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଡିଲେ ହେବ। କାରଣ ଦେଖନ୍ତୁ, ଡ୍ୟୁ ଟୁ ପଞ୍ଚାୟତ ଇଲେକ୍ସନ୍ ଯେହେତୁ ରହିଛି, ହୁଏତ ବି ଆପଣଙ୍କର, ଯେହେତୁ ଆପଣମାନେ ଜାଣନ୍ତି ସମସ୍ତେ ଇଲେକ୍ସନ୍ ସମୟରେ ସମସ୍ତେ ବ୍ୟସ୍ତ ରୁହନ୍ତି ଇଲେକ୍ସନ୍ ପ୍ରଚାରରେ ଏବଂ ଇଲେକ୍ସନ୍କୁ କଣ୍ଡକ୍ଟ କରିବା ପାଇଁ ବା କେମିତି ସୁରୁଖୁରୁରେ ନିର୍ବାଚନ ହେବ। ତେଣୁ ହୁଏତ ଆପଣଙ୍କର ଫେବୃଆରୀ 16ରୁ ଯେଉଁ ଇଲେକ୍ସନ୍ ଆରମ୍ଭ ହେଉଛି, ତ ଇଲେକ୍ସନ୍ ପରେ ହୁଏତ ନୋଟିଫିକେସନ୍ ଆସିପାରେ। ତଥାପି ଦେଖନ୍ତୁ, ଯେହେତୁ ଗୋଟିଏ ପବ୍ଲିଶ ହୋଇଥିଲା ନ୍ୟୁଜ୍ରେ ଯେ ଜାନୁଆରୀରେ ହିଁ OTET ଆସିବ, ତେଣୁ ମୋଷ୍ଟ ପ୍ରୋବାବଲି ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା OTET ଆସିବାର ବହୁତ ସମ୍ଭାବନା ଅଛି ବା ବହୁତ ଚାନ୍ସ ଅଛି। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେତେବେଳେ ବି ନୋଟିଫିକେସନ୍ ଆଉଟ୍ ହେଉଛି, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ରହିଲା, ବହୁତ ପିଲା ମଧ୍ୟ ହ୍ୱାଟ୍ସଅପ୍ କରୁଛନ୍ତି ଯେ ସାର୍, ଜାନୁଆରୀରେ ହିଁ OTET ଆସିବାର ଥିଲା, କାରଣ ଦେଖନ୍ତୁ ନ୍ୟୁଜ୍ରେ ଗୋଟେ ପବ୍ଲିଶ ହୋଇଛି ବା ଗୋଟିଏ ସମ୍ବାଦ ଏବଂ ସେତେବେଳେ ପ୍ରମେୟ, ପ୍ରଗତିବାଦ ଏମିତି ସମସ୍ତ ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆରେ ଆସିଥିଲା। ତେଣୁ ସାର୍, ଜାନୁଆରୀରେ ହିଁ OTET ଆସିବ। ମୁଁ ମଧ୍ୟ ଆପଣଙ୍କୁ କହିଛି ଯେ ଜାନୁଆରୀରେ OTET ଆସିବାର ସମ୍ଭାବନା ବହୁତ ଅଧିକ। ତେଣୁ ଆପଣମାନେ ଦେଖନ୍ତୁ ଯେ OTET ଯଦି ଆସିବାର ଅଛି ନୋଟିଫିକେସନ୍, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବା ଆସନ୍ତାକାଲି ପର୍ଯ୍ୟନ୍ତ। ଯେହେତୁ ଜାନୁଆରୀରେ OTET ଆସିବ ବୋଲି କୁହାଯାଇଛି, ତେଣୁ ନିଶ୍ଚିତ ଆସିପାରେ। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ବି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବିଜ୍ଞପ୍ତି ପ୍ରକାଶ ପାଉଛି ବା ନୋଟିଫିକେସନ୍ ପବ୍ଲିଶ ହେଉଛି, I am always checking official website, Board of Secondary ଏଜୁକେସନ୍ର ଅଫିସିଆଲ୍ ୱେବସାଇଟ୍ ମୁଁ ସବୁବେଳେ ଚେକିଂ କରୁଛି। ଏବଂ ଦେଖନ୍ତୁ, ଯେତେବେଳେ ବି ନୋଟିଫିକେସନ୍ ପବ୍ଲିଶ ହେଉଛି, ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ ଆପଡ଼େଟ୍ ବା OTET regarding update, ମୁଁ ଇନଫର୍ମ ନିଶ୍ଚିତ ରୂପରେ ଆପଣମାନଙ୍କୁ କରିବି। ଏବଂ ଆପଣମାନେ ଜାଣନ୍ତି, ସବୁବେଳେ ଆପଡ଼େଟ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଇ ଆସିଛି। ତେଣୁ ଆଶା ରଖୁଛି ଆପଣମାନଙ୍କ ମନରେ ଯେଉଁ ଦ୍ୱିଧା ବା ଦ୍ୱନ୍ଦ୍ୱ ଥିଲା, ତାହା ପୂର୍ଣ୍ଣ ହେଇଥିବ। ତ ଆପଣମାନେ ଏହିଭଳି ଆପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ନିଜର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।